ନମସ୍କାର ଦର୍ଶକ ବନ୍ଧୁ, ମୁଁ ରାଜେଶ ଆପଣମାନଙ୍କୁ ସ୍ୱାଗତ କରୁଛି ଆଇନା 24 ନ୍ୟୁଜ୍କୁ, ଯେଉଁଠି ଆପଣମାନେ ପ୍ରତିଦିନ ପ୍ରତି ସମୟରେ କିଛି ନୂଆ ନୂଆ ଖବର ଏବଂ ଅପଡେଟ୍ ପାଇପାରନ୍ତି।
ପେଟ୍ରୋଲ ଓ ଡିଜେଲ ଦର ଏବେ ହୁ ହୁ ହୋଇ ବଢ଼ି ଚାଲିଛି। 18 ଦିନ ମଧ୍ୟରେ ପେଟ୍ରୋଲ ଲିଟର ପିଛା 2 ଟଙ୍କା 65 ପଇସା ଏବଂ ଡିଜେଲ 3 ଟଙ୍କା 41 ପଇସା ବୃଦ୍ଧି ପାଇଛି। ସୋମବାର ମଧ୍ୟ ପେଟ୍ରୋଲ ଲିଟର ପିଛା 26 ପଇସା ଏବଂ ଡିଜେଲ 30 ପଇସା ବୃଦ୍ଧି ପାଇଥିଲା। ବଢ଼ୁଥିବା ତେଲ ଦର ପାଇଁ ଖାଦ୍ୟ ସାମଗ୍ରୀର ଦାମ ମଧ୍ୟ ବୃଦ୍ଧି ପାଇଛି। ଏବେ ଏହାକୁ ନେଇ ପ୍ରତିକ୍ରିୟା ରଖିଛନ୍ତି ବିଜେପି ନେତା ତଥା ରାଜ୍ୟସଭା ସାଂସଦ ଡକ୍ଟର ସୁବ୍ରମଣ୍ୟମ ସ୍ୱାମୀ। ସେ କହିଛନ୍ତି ଯେ ଭାରତ ସରକାରଙ୍କ ଦ୍ୱାରା ଏହି ଦର ବୃଦ୍ଧି ସବୁଦିନ ପାଇଁ ଲୋକେ ମନେ ରଖିବେ। ଏହା ଏକ ପ୍ରକାର ଶୋଷଣ ବୋଲି ସେ କହିଛନ୍ତି। ଅଶୋଧିତ ତେଲର ଦାମ ଲିଟର ପିଛା 30 ଟଙ୍କା, ସମସ୍ତ ଟିକସ ଏବଂ ପେଟ୍ରୋଲ ପମ୍ପ କମିଶନକୁ ମିଶାଇଲେ 60 ଟଙ୍କା ହେବା କଥା ବୋଲି ସେ କହିଛନ୍ତି। ତାଙ୍କ ମତରେ ପେଟ୍ରୋଲ ଲିଟର ପିଛା ସର୍ବାଧିକ 40 ଟଙ୍କା ବିକ୍ରି ହେବା କଥା ବୋଲି ଟ୍ୱିଟ୍ କରି ସେ କହିଛନ୍ତି। 2018 ପରେ ମୁମ୍ବାଇରେ ପ୍ରଥମ ଥର ପାଇଁ ପେଟ୍ରୋଲ ଦର 90 ଟଙ୍କା ପାଖାପାଖି ହୋଇଛି ବୋଲି ସେ କହିଛନ୍ତି। ଦିଲ୍ଲୀରେ ପେଟ୍ରୋଲ ଦର ସୋମବାର 83 ଟଙ୍କା 71 ପଇସା ରହିଥିବା ବେଳେ ଡିଜେଲ ଦର 73 ଟଙ୍କା 87 ପଇସା ଥିଲା। ନଭେମ୍ବର 20ରୁ ମୋଟ 15 ଥର ପର୍ଯ୍ୟାୟକ୍ରମେ ବଢ଼ିଛି। ସେପ୍ଟେମ୍ବର 2018 ଠାରୁ ଏବେର ଦର ସର୍ବୋଚ୍ଚ ସ୍ତର ବୋଲି ଜଣାପଡ଼ିଛି। କୋଭିଡ ଟିକାର ଚାହିଦା ମେଣ୍ଟାଇବା ପାଇଁ ସରକାର ଏବେ ତେଲ ଦରରୁ ଆୟ ଅର୍ଥକୁ ସଂଗ୍ରହ କରୁଥିବା ଆକଳନ କରାଯାଇଛି।
ଆଶା କରୁଛି ଏହି ଘଣ୍ଟା ନ୍ୟୁଜ୍ଟା ଆପଣଙ୍କୁ ଅତ୍ୟନ୍ତ ଭଲ ଲାଗିଥିବ। ଯଦି ଭଲ ଲାଗିଛି, ତାହେଲେ ଏବେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ନୋଟିଫିକେସନ୍ ବେଲ୍କୁ ଦବାଇ ଦିଅନ୍ତୁ ଏହିପରି ଇଣ୍ଟରେଷ୍ଟିଂ ନ୍ୟୁଜ୍ ଜାଣିବା ପାଇଁ। ରହୁଛୁ, ନମସ୍କାର।